ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରଚାର। 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ନିଜର ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ପରେ ସୁନ୍ଦରଗଡ଼ ଲୋକସଭା ଆସନ ଏବଂ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ଏବଂ ସଦର ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ସୁଧାରାଣୀ ରୌଡ଼ିଆ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ଆଜି ଜନାର୍ଦ୍ଦନ ଦେହୁରୀ ଏବଂ ସୁଧାରାଣୀ ସୁନ୍ଦରଗଡ଼ ସ୍ଥିତ ଡେଲି ମାର୍କେଟରେ ପହଞ୍ଚିବା ମାତ୍ରେ ଦଳମତ ନିର୍ବିଶେଷରେ ଅଞ୍ଚଳର ବହୁ କର୍ମୀ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରି ମହାବୀର ହନୁମାନଙ୍କ ଆଶୀର୍ବାଦ ନେବା ପରେ ପ୍ରଚାର ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଡେଲି ମାର୍କେଟରେ ବୁଲି ବୁଲି ଦୁଇ ପ୍ରାର୍ଥୀ ପରିବା ବ୍ୟବସାୟୀ, ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଥିବା ପରିବା ବେପାରୀମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା ମାଗିଛନ୍ତି। ବିଭିନ୍ନ ଦୋକାନୀ ଏବଂ ପରିବା କିଣିବା ପାଇଁ ଆସୁଥିବା ସହରର ସମସ୍ତଙ୍କ ପାଖରେ ପହଞ୍ଚି କଂଗ୍ରେସର ଗ୍ୟାରେଣ୍ଟି ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। କଂଗ୍ରେସ ନେତାମାନେ ଲୋକଙ୍କ ପାଖରେ ପହଞ୍ଚି ଆଗାମୀ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଆଜି ଯେଉଁ ଆପଣମାନେ ତ ଜାଣିଛନ୍ତି ନିଶ୍ଚିତ ଭାବରେ, ଆମର ଯେଉଁ ଆସନ୍ତା ମେ ମାସ 20 ତାରିଖ ଯେଉଁ ନିର୍ବାଚନ ହେବାର ଅଛି, ସେଇଥିପାଇଁ ଆମେ ସମସ୍ତଙ୍କୁ ଆମର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦିଆହେଇଛି ପ୍ରଦେଶ କଂଗ୍ରେସ କମିଟିରୁ ତଥା AICCରୁ ଦିଆହେଇଛି, ସେ ଗ୍ୟାରେଣ୍ଟି କାର୍ଡ଼କୁ ଆମେ ଲୋକମାନଙ୍କୁ ଦିଆହେଉଛି। ଯାହା ଆମେ କାମ କରିବୁ ସେଥିରେ 9ଟା ପଏଣ୍ଟ ଅଛି ଆପଣମାନଙ୍କର। ସେଇଥିପାଇଁ ଲୋକମାନଙ୍କୁ ଜଣାଇବା ପାଇଁ ଆମେ ସେ ଆଜି ଆମର ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟୁଛୁ। ତେଣୁ ଆଗାମୀ ଯେଉଁ 20 ତାରିଖ ଯେଉଁ ନିର୍ବାଚନ ହେବାର ଅଛି ଆମ ସୁନ୍ଦରଗଡ଼ ଜିଲ୍ଲାରେ ଲୋକସଭା ଏବଂ ବିଧାନସଭା 7 ଅଛି ଏବଂ ଲୋକସଭା ଗୋଟେ ଅଛି। ତେଣୁକରି ଆମେ କଂଗ୍ରେସ ଦଳ ତରଫରୁ, ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଆଜି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଆମେ ଭୋଟ ଭିକ୍ଷା ମାଗିବୁ ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ ଯେଉଁ ଦିଆହେଇଛି ସେ ଗ୍ୟାରେଣ୍ଟି କାର୍ଡ଼କୁ ଦେବୁ, ସେମାନେ ତାକୁ ପଢ଼ିବେ ଏବଂ ଆମେ ମଧ୍ୟ ଯାହା ପାଉଛୁ ସେମାନଙ୍କୁ ମଧ୍ୟ କହିବୁ ଯେ କଂଗ୍ରେସ ଦଳ ତ ଆଜିକାର ଦଳ ନୁହେଁ, କଂଗ୍ରେସ ଦଳ ହେଉଛି 139 ବର୍ଷର ଦଳ। ତେଣୁ କଂଗ୍ରେସ ଦଳକୁ ଲୋକମାନଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ସବୁକିଛି କରିଛି। ଆପଣମାନେ ଜାଣିଛନ୍ତି, କଂଗ୍ରେସ ଯେତେବେଳେ ସରକାର ଥିଲେ କି ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ 1985 ମସିହାରେ, ସେ ସମୟରେ ଲୋକମାନଙ୍କୁ ଚାଉଳ 35 କିଲୋ ଦେଉଥିଲେ, ଗହମ ଦେଉଥିଲେ, ଚିନି ଦେଉଥିଲେ, କିରୋସିନି ଦେଉଥିଲେ। ଏଇସବୁ ଗୁଡ଼ିକ ବର୍ତ୍ତମାନ ଦେଉନାହାନ୍ତି। ଏ ବିଜେପି ବିଜେଡ଼ି ସରକାର କେବଳ 5 କିଲୋ ଚାଉଳ ଏ ଦେଉଛନ୍ତି। ତେଣୁ ସେ 5 କିଲୋ ଚାଉଳ ଆପଣମାନେ ଜାଣିବେ ମାସ ସାରା ଖାଇପାରିବେ କି? ତେଣୁ ଆମର ଯେଉଁ ରହିଥିଲା ଆଗରୁ ଯେଉଁ 35 କିଲୋ ଚାଉଳ ପ୍ରତ୍ୟେକ ପରିବାରକୁ ଦିଆଯିବ, କିରୋସିନ ଦିଆଯିବ, ଗହମ ଦିଆଯିବ, ଏସବୁ ଦିଆଯିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଲୋକମାନଙ୍କୁ ଭୋଟ ଭିକ୍ଷା ମଧ୍ୟ ମାଗିବୁ। ଆଉ ଜାଣିଛନ୍ତି ଆପଣମାନେ, ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ ପ୍ରଚାର କରିଥିଲେ ଯେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସମସ୍ତ ଇଏ ରହିଛି। ତେଣୁ ଆଦିବାସୀ ହରିଜନମାନଙ୍କର କି ପଛୁଆ ବର୍ଗମାନଙ୍କର ଯେଉଁ ଆମର ରିଜର୍ଭେସନ୍ ଅଛି ତାକୁ ମଧ୍ୟ ହଟେଇ ଦେବା ପାଇଁ ସେମାନେ ବସିଛନ୍ତି। ସେଇଥିପାଇଁ ଆମେ ଆଦିବାସୀ ହରିଜନ ତଥା ସମସ୍ତ ଜନସାଧାରଣଙ୍କୁ ଆଜି ସୁନ୍ଦରଗଡ଼ ଜିଲ୍ଲା ହେଉଛି ଆମର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ବିଭିନ୍ନ ବର୍ଗର ଲୋକ ଯେଉଁମାନେ ରହୁଛନ୍ତି ସମସ୍ତଙ୍କୁ ଆମେ କିପରି ତାର ସାହାଯ୍ୟ ସହଯୋଗ କରିପାରିବୁ ଏବଂ ଯେଉଁମାନେ ହସ୍ପିଟାଲରେ ଡାକ୍ତରଖାନାରେ ଚିକିତ୍ସା ପାଇଁ ଆମେ 25 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ, ପ୍ରତ୍ୟେକ ପରିବାରକୁ ଦିଆଯିବ, ଯେ ରୋଗ ଆକ୍ରାନ୍ତରେ ପଡ଼ିଥିବେ ତାଙ୍କୁ 25 ଲକ୍ଷ ଟଙ୍କା ଦିଆଯିବ ଏବଂ ମହିଳାମାନଙ୍କ ପାଇଁ ତାଙ୍କୁ ପ୍ରତି ଇଏରେ 2 ଲକ୍ଷ ଲେଖାଏଁ ଘରୁ ଗୃହୀ ଲକ୍ଷ୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କୁ 2 ଲକ୍ଷ ଟଙ୍କା, 2000 ଟଙ୍କା ମାସକୁ ଦିଆଯିବ ଏବଂ ବିଭିନ୍ନ ପ୍ରକାର ଯେଉଁ ବିକଳାଙ୍ଗ ଭତ୍ତା ହେଲା, ବିଧବା ଭତ୍ତା ହେଲା କି ବୁଢ଼ାବୁଢ଼ୀ ଭତ୍ତା ହେଲା, ସେସବୁକୁ ମଧ୍ୟ ଆମର 2000 ଲେଖାଏଁ ପ୍ରତିଶ୍ରୁତି ଦେଉଛୁ ଆମେ। ସେଟା ନିଶ୍ଚିତ ଭାବରେ ଜିତିଲା ପରେ ଆମେ ସାଙ୍ଗେ ସାଙ୍ଗେ 100 ଦିନ ଭିତରେ ତାକୁ ପୂରଣ କରିବୁ ବୋଲି ଆଶା କରୁଛୁ।
ଦେଖନ୍ତୁ, ଆଜି କଂଗ୍ରେସର ଯେଉଁ ଆମର 9ଟି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଉପରେ ଆମେ ଲୋକଙ୍କୁ ବୁଝାଉଛୁ ଏବଂ ଆଗାମୀ ଦିନରେ କଂଗ୍ରେସ ଯେଉଁ ବି ଯେତିକି ଗୁଡ଼ିଏ ଯୋଜନା କରିଥିଲା, ଆଜି ମଧ୍ୟ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି ଏବଂ ଆମର ଅଞ୍ଚଳର ଲୋକାଲ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ତାଙ୍କୁ ଆମେ ଆଲୋଚନା କରିକି ଆଗାମୀ ଦିନରେ କେମିତି ଆମର ଲୋକାଲ ସମସ୍ୟାର ସମାଧାନ ହେବ ତା ଏବଂ ତା ଭିତରେ ଆମର ଯେଉଁ 9ଟା ଗ୍ୟାରେଣ୍ଟି ଅଛି, ସବୁ ବର୍ଗ ପାଇଁ ଯେଉଁ ଅଛି, ଯୁବବର୍ଗ ପାଇଁ, ମହିଳାମାନଙ୍କ ପାଇଁ, ଚାଷୀଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟରୁ ଧରିକରି ଆମର ସବୁ ସୁବିଧା ଆମର 9ଟା ଗ୍ୟାରେଣ୍ଟିରେ ଅଛି। ଆଉ ନିହାତି ଭାବରେ ଏଇ ଗ୍ୟାରେଣ୍ଟିକୁ ଦେଖି ଲୋକେ ଉତ୍ସାହିତ ମଧ୍ୟ ହେଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କି ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କିଛି କଲେ ନାହିଁ। କୌଣସି ତାଙ୍କର ବ୍ୟକ୍ତିଗତ ଡେଭଲପମେଣ୍ଟ ହେବ ସେ ପ୍ରକାର କୌଣସି ଯୋଜନା ଆଜି ପର୍ଯ୍ୟନ୍ତ କଲେ ନାହିଁ। କେବଳ ଭୁଆଁ ବୁଲାଉଛନ୍ତି ଏବଂ କୋଠାବାଡ଼ି ନିର୍ମାଣ କରିକି, ମନ୍ଦିର ନିର୍ମାଣ କରିକିରି ସବୁବେଳେ କହୁଛନ୍ତି ଯେ ଆମେ ବହୁତ କାମ କରିଦେଲୁ। କିନ୍ତୁ ଆଜି ଗୋଟିଏ ଗରିବ ଖଟିଖିଆ ପାଇଁ ସେମାନେ କେବେ ଚିନ୍ତା କଲେ ନାହିଁ।
ଆଜି ଗୋଟିଏ ପରିବାରକୁ ଯେପରିକି ଗୋଟିଏ ପରିବାରରେ ସବୁ ବର୍ଗର ଲୋକ ଥାଆନ୍ତି, ଯୁବକ ଥାଆନ୍ତି, ମହିଳା ଥାଆନ୍ତି, ଚାଷୀ ଥାଆନ୍ତି, ସବୁ ବର୍ଗ ପାଇଁ ପେନ୍ସନ୍ର ସୁବିଧା କରାହେଇଛି। ତ ନିହାତି ଭାବରେ ଗୋଟେ ପରିବାରକୁ ମାସିକ 10ରୁ 12 ହଜାର ଟଙ୍କାର ଗୋଟେ ବେନିଫିଟ୍ ଦିଆହେଉଛି। ଏଇଟା କଂଗ୍ରେସର ଗ୍ୟାରେଣ୍ଟି। ତ ନିହାତି ଭାବରେ ଲୋକ ଏଟାକୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ ଗୋଟିଏ ଆଦିବାସୀ ବହୁଳ ଏବଂ କଂଗ୍ରେସର ଗଡ଼ ଏବଂ ଏବେ ମଧ୍ୟ ଆମ ଅଞ୍ଚଳରେ କଂଗ୍ରେସକୁ ଲୋକ ଚାହୁଁଛନ୍ତି। ତ ନିହାତି ଭାବରେ ଏଇ ଗ୍ୟାରେଣ୍ଟିକୁ ସେମାନେ ଗ୍ରହଣ କରୁଛନ୍ତି ଏବଂ ଏଇ ଗ୍ୟାରେଣ୍ଟି ଯେଉଁ ଅଛି, ଆମର ସରକାର, ଓଡ଼ିଶାରେ ସରକାର ଗଠନ ହେଲେ 6 ମାସ ଭିତରେ ଏଇଟା ସବୁ ପୂରଣ ହେବ। ତ ଆଗାମୀ ଦିନରେ ସମସ୍ତଙ୍କୁ ମୁଁ ସୁନ୍ଦରଗଡ଼ବାସୀମାନଙ୍କୁ ଅନୁରୋଧ କରିବି ଯେ ଆମର ଏଇ ଗ୍ୟାରେଣ୍ଟିକୁ ସେମାନେ ପ୍ରାଧାନ୍ୟ ଦିଅନ୍ତୁ ଏବଂ କଂଗ୍ରେସକୁ ପୁଣି ଫେରାଇ ଆଣନ୍ତୁ ଏବଂ ଆମର ଦେଶର ସମ୍ବିଧାନକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ। ଏତିକି କହି ମୁଁ ମୋର ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି।
ସୁନ୍ଦରଗଡ଼ରୁ ହେମନ୍ତ ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।